ଆପଣ ଆସିବେ ଏଇ ତାରିଖ ଜଏନିଂ, ଆପଣ ଗଲାବେଳକୁ ଅଫିସ୍ ହିଁ ନଥିବ ଭାଇ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ଆପଣ, ସ୍କିପ୍ କରିବେନି। ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇଠି ପର୍ଟିକୁଲାର ମୁଁ କେଉଁ ଝିଅକୁ କିମ୍ବା ପୁଅକୁ ବ୍ଲେମ୍ କରୁନି, କି ଝିଅ ଖରାପ କହୁନି କି ପୁଅ ଖରାପ କହୁନି, ଓବିୟସଲି। ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟରୁ ସରି କହିଦେଉଛି ଆପଣଙ୍କୁ, ମୁଁ ଡେଲି ଭିଡ଼ିଓ ଦେବି ବୋଲି କହିଥିଲି, କିନ୍ତୁ ଭିଡ଼ିଓ ଦେଇପାରିନି, ବହୁତ ଡେରିରେ ଦେଉଛି, ସେଥିପାଇଁ କ୍ଷମା କରିଦେ। କ'ଣ କରିବି, ପ୍ରେସର୍ ବହୁତ ରହୁଛି। ଆଉ ମୁଁ ଯେଉଁ ଜାଗାରେ ଜବ୍ କରୁଛି ନା, ଟପିକ୍କୁ ଯିବା, କିନ୍ତୁ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ, ଟାଇମ୍ ୱେଷ୍ଟ ହେବନି ହେଲା। ମୁଁ ଯେଉଁ ଜାଗାରେ ଜବ୍ କରୁଛି ନା, ଯେଉଁ କନଷ୍ଟ୍ରକ୍ସନ୍ ଲାଇନ୍ରେ, ଯେଉଁ କମ୍ପାନୀରେ, ଏବେ ଏଲ୍ଏନ୍ଟିରେ ଯେଉଁ ଜବ୍ କରୁଛି ଆଉ ଯେଉଁଠି ଅଛି, ଗୁରୁମାନେ ମିଳିଛନ୍ତି ତ ତାଙ୍କୁ ଯେତିକି ସେମାନେ ସବୁ ଶିକ୍ଷା ଦେଉଛନ୍ତି ଆଉ ଯେଉଁ ଭଳିଆ ସବୁ ବତଉଛନ୍ତି ଆଉ ବାଟ ବତଉଛନ୍ତି, ମୁଁ ତା ଦେହରେ ପୁରା ଫିଦା ହେଇଯାଇଛି, ଯେଉଁଥିପାଇଁ କି ମୋତେ ଇଞ୍ଜିନିୟରିଂ ଲାଇନ୍ରେ ଆହୁରି ମଜା ଆସୁଛି। ବହୁତ କଷ୍ଟ ହେଉଛି। ଏବେ ବି ଟାଇମ୍ କେତେ ଜାଣିଛନ୍ତି ନା? 9ଟା, ରାତି 9ଟା, 8ଟାରେ ଡ୍ୟୁଟି ସରିଲା, କିନ୍ତୁ ମୁଁ ଏବେ ଅଫିସରେ ହିଁ ଅଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। କାରଣ ଗୋଟେ ଜିନିଷ ହେଇଛି ଏବେ ରିସେଣ୍ଟ ମୋ ସାଙ୍ଗରେ, ଯେଉଁଟାକି ମୁଁ ଜାଣି ଜାଣି କରୁଛି ହେଲା। ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ଗ୍ୟାଙ୍ଗଟା କେମିତି କାମ କରୁଛନ୍ତି, କାରଣ ଏଇଟା କହିଲେ ହିଁ ଆପଣମାନଙ୍କ ପାଖରୁ ଫ୍ରଡ଼୍ ବହୁତ ହେଭି ଲେଭେଲର ଫ୍ରଡ଼୍ ହେଉଛି, ଯେଉଁଟାକି ଆପଣ ବଞ୍ଚିପାରିବେ। ହଜାର ହଜାର ଟଙ୍କା ଚୁଟକି ବଜେଇକି ନେଇଯିବେ, ଆଉ ଏମିତି କଥା ହେବେ, ଏମିତି ମସ୍ତ କିନା ଇଏ ହେବେ। ଦେଖନ୍ତୁ, ମୋ ପାଖରୁ ବି ବହୁତ କିଛି ମାନେ ଏଇଟା ମୁଁ ଇନଭେଷ୍ଟ ଯେଉଁ କଲି, ଯେଉଁ ଜବ୍ ପାଇଁ ଆପ୍ଲାଏ କରିକି, ଯେଉଁ ଆପଣ ଆଗକୁ ଆଗକୁ ବୁଝିପାରିବେ, ଏବେ ଯେଉଁ କିଛି ଇନଭେଷ୍ଟ କରିଦେଇଛି, ତ ମୁଁ ଜାଣି ଜାଣି ଇନଭେଷ୍ଟ କଲି, କାରଣ ମୁଁ ଜାଣିବା ପାଇଁ ଚାହୁଁଥିଲି ସିଷ୍ଟମଟା ତାଙ୍କର କ'ଣ, କେମିତି କ'ଣ ଫ୍ରଡ଼୍ କରୁଛନ୍ତି। ତ ଆଜିର ଯେଉଁ ଭିଡ଼ିଓ ହେଉଛି, ଆମେ ଯେଉଁ ନକ୍ରି, ସାଇନ୍ ଏସବୁ ଆପ୍ଲିକେସନ୍ ୟୁଜ୍ କରୁଛେ, ମାନେ ସଫ୍ଟୱେର୍ ୟୁଜ୍ କରୁଛେ ଜବ୍ ପାଇଁ, ବହୁତ ସାରା ଜାଗାରେ ବି ଦେଉଛେ ଆମେ। ଲିଙ୍କଡିନ୍ରେ ସାୟଦ ଏମିତି ବେଶୀ ଫ୍ରଡ଼୍ ନାହିଁ, କିନ୍ତୁ ନକ୍ରି ଆଉ ସାଇନ୍ରେ ବହୁତ ହାଇ ଲେଭେଲ୍ ଫ୍ରଡ଼୍ ହେଉଛି। ଏମିତି ନାହିଁ ଯେ ଆପ୍ଲିକେସନ୍ ଖରାପ କି ୱେବସାଇଟ୍ ଖରାପ, ନା ନା ନା, ସିଏ ଚକାଚକ ୱେବସାଇଟ୍ ଆପଣଙ୍କୁ ଜବ୍ ଦେବ, କମ୍ପଲସରି ଦେଇଦେବ। ତ ଦେଖନ୍ତୁ, ଏଇ ଗୋଟେ ଭିଡ଼ିଓ ଆପଣମାନେ ଦେଖିଦେବେ, ଆପଣ ପୁରା ଡାଉଟ୍ କ୍ଲିୟର ହେଇଯିବ, ଆପଣ ବହୁତ ଜାଗାରୁ ଫ୍ରଡ଼୍ରୁ ବଞ୍ଚିଯିବେ। କାରଣ ମୋତେ ରିସେଣ୍ଟ ଏବେ ଜଣେ ଫୋନ୍ କରିବି, ବହୁତ ଜଣ କହୁଛନ୍ତି ହ୍ୱାଟ୍ସଆପ୍ରେ ହଉ, ଯିଏ ମୋର ଲିଙ୍କରେ ଅଛନ୍ତି। ତ ହଁ, ଆଉ ଗୋଟେ କଥା, ଆପଣମାନେ ମୋ ସାଙ୍ଗେ ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରିନି, ଆପଣ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ମୁଁ ଷ୍ଟାର୍ଟ କରିନି, କରିବି ବହୁତ ଜଲ୍ଦି ଆପଣଙ୍କ ପାଇଁ, ବହୁତ ଆଗରୁ କହୁଛି, ସେଥିପାଇଁ କ୍ଷମା କରିବି, କରିନି ଏବେ ଯାଏଁ, କରିଦେବି, ସିଓର କରିବି। କିନ୍ତୁ ଯଦି ବି ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ଟେକ୍ନିକାଲ ଅସୀମ ମାରନ୍ତୁ, ପଳେଇ ଆସିବ। ଫେସବୁକ୍ରେ ଟେକ୍ନିକାଲ ଅସୀମ ମାରନ୍ତୁ, ପଳେଇ ଆସିବ। ସେଠି ଯାଇକି ମୋତେ ପେଜ୍ରେ, ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ଫଲୋ କରିକି ମୋତେ କମେଣ୍ଟ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ରହୁଛି, ଯାହା ବି ଇଏ ରହୁଛି, ମୋତେ କଲ୍ କରନ୍ତୁ, କିମ୍ବା କଲ୍ ନ କରିକି ମେସେଜ୍ କରନ୍ତୁ, ଇଏ କରନ୍ତୁ। ମୋ କଲ୍ ଅପେକ୍ଷା ମେସେଜ୍ କଲେ ତାର ରିପ୍ଲାଏ ଦେଇଦେବି ଆପଣମାନଙ୍କୁ, ତ ସେଣ୍ଡ କରନ୍ତୁ। ଓକେ, ଚାଲନ୍ତୁ ଟପିକ୍ ଉପରକୁ ଯିବା। ଆପ୍ଲିକେସନ୍ ଏମିତି ନାହିଁ ଯେ ଖରାପ, ଆଧିରେ ଆପଣ ଯେମିତି ରିଜ୍ୟୁମ୍ ଅପଡେଟ୍ କରୁଛନ୍ତି କରନ୍ତୁ, ଆପଣଙ୍କୁ କଲ୍ ଆସିବ। ତ ପ୍ରଥମ ଜିନିଷ ଆପଣଙ୍କୁ କହୁଛି କି ଫ୍ରଡ଼୍ ହେବା ପୂର୍ବରୁ ଆପଣଙ୍କୁ ଯଦି କେଉଁ କମ୍ପାନୀ ହାଇରିଂ କରିବ, ମାନେ କମ୍ପାନୀ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ସିଲେକ୍ସନ୍ କଲା, ଯଦି ହାଇରିଂ କରିବା ପାଇଁ ଚାହୁଁଛି, ତାହେଲେ ତାର ସିଷ୍ଟମ୍ କ'ଣ କେମିତି କହିଲେ, ତା ସିଷ୍ଟମ୍ ହେଉଛି ସେ ଡାଇରେକ୍ଟ ଆପଣଙ୍କୁ ମେଲ୍ କରିବେ, ମେଲ୍ କରିବେ ଆଉ ଆପଣଙ୍କୁ କଲ୍ କରିବେ। କଲ୍ କରିକି ଡାଇରେକ୍ଟ ସେ ଆପଣଙ୍କ ସାଙ୍ଗରେ କଥା ହେବେ କି ଏଇ ଜିନିଷ ଆପଣ ମାନେ ଆପଣଙ୍କର ଆପଣ ଭେରିଫାଇ ହେଇଛନ୍ତି, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ରାଜି ହେବେ କି, ଆଉ ଏଇ ଆପଣଙ୍କୁ ଇମେଲ୍ କରାହେଇଛି, ଏଇ ଜିନିଷ ଡକୁମେଣ୍ଟସ୍ ଦିଅନ୍ତୁ, ଆଉ କ'ଣ କ'ଣ ସବୁ ଡିଟେଲ୍ସ, ଆପଣଙ୍କର ଟାଇମିଂ ପିରିୟଡ଼ କ'ଣ ରହୁଛି, ଆପଣ କ'ଣ ଏକ୍ସପିରିଏନ୍ସ ଅଛି, କିଛି ଡିଟେଲ୍ସ ଆପଣ ମେନସନ୍ କରିଦେବେ, ନା କି ଟଙ୍କା ମାଗିବେ। ମନେ ରଖନ୍ତୁ, ଯିଏ ଟଙ୍କା ମାଗିଲା, ମାନେ ଆପଣଙ୍କୁ ଇଏ କରିଦେବୁ, ଏତିକି ଟଙ୍କା ଫର୍ମ ପାଇଁ ଦିଆ ହେବାକୁ ପଡ଼ିବ, ଏମିତି ଏମିତି ମୁଁ କହିବି ଆପଣଙ୍କୁ ଡିଟେଲ୍ସରେ ହେଲା। ତ ସିଏ ହେଉଛି ହାଇ ଲେଭେଲ୍ ଫ୍ରଡ଼୍। କମ୍ପାନୀ ଯିଏ ଆପଣଙ୍କୁ ହାଇରିଂ କରିବ, ନକ୍ରି ହେଉ କିମ୍ବା ଲିଙ୍କଡିନ୍ ହେଉ କିମ୍ବା ସାଇନ୍ରେ, ସାଇନ୍କୁ ଏତେ ଯାଆନ୍ତୁନି, ଲିଙ୍କଡିନ୍ ହେଉ ନକ୍ରି ହେଉ, ତ ଆପଣଙ୍କୁ କମ୍ପଲସରି ସେ ଡାଇରେକ୍ଟ ଆପଣଙ୍କୁ ମେଲ୍ କରିବ କିମ୍ବା ଡାଇରେକ୍ଟ କଲ୍ କରିକି ଆପଣଙ୍କ ସାଙ୍ଗରେ କମ୍ପାନୀ ହିଁ ଡାଇରେକ୍ଟ କଲ୍ କରିବ। ଓକେ, ଅଦର୍ସ କେହି ନାହିଁ। କିନ୍ତୁ ଏବେ ଥାର୍ଡ଼ ପାର୍ଟି ପାଖକୁ ଆସୁଛି ଯେଉଁ ଫ୍ରଡ଼୍ ହେଉଛି। ତ ମୋର ବି ଏବେ ବହୁତ ପଇସା ପଳେଇଲା, କାରଣ ମୁଁ ଜାଣି ଜାଣି ଇନଭେଷ୍ଟ କଲି, କାରଣ ଜାଣିବାକୁ ଚାହୁଁଥିଲି, କିନ୍ତୁ କରିବାର ନଥିଲା। 700 କେତେ ଟଙ୍କା ସମଥିଙ୍ଗ ଗଲା, 749 ଟଙ୍କା। ତ ଫ୍ରଡ଼୍ ହେଲା। ତ ଫୋନ୍ ନମ୍ବର ଯଦି କହିବ ମୋତେ କଣ୍ଟାକ୍ଟ କର ଇନଷ୍ଟାଗ୍ରାମରେ, ଫୋନ୍ ନମ୍ବର ଦେବି, ଭଲ କିନା ଦିଅ ଟିକେ, ହେଲା କି ମୁଁ ଦେଇପାରିବିନି, ଆପଣ ଟିକେ ଯଦି ପାରିବେ ଦେବେ, ହେଲା। ଫୋନ୍ ନମ୍ବର ବି ଆପଣଙ୍କୁ ସେୟାର କରିଦେବି, ସେ ନମ୍ବର ସବୁ ରଖିଛି। ଓକେ, ତ ଦେଖନ୍ତୁ ଜିନିଷ କେମିତି କରିବେ, କେମିତି ଫ୍ରଡ଼୍ କରିବେ। ଆପଣଙ୍କୁ କଲ୍ କରିବେ, ଓକେ, ତ କହିବେ କି ଫାଷ୍ଟ ପୁରା ଡିଟେଲ୍ସରେ, ମାନେ ଆପଣଙ୍କୁ ଏମିତି ବୁଝେଇବେ, ଏମିତି କହିବେ କି ଆପଣଙ୍କୁ ଚାର୍ଜେସ୍ କିଛି ଲାଗିବ, ମାନେ ଯେଉଁଟାକି ଭେରିଫାଇ ଚାର୍ଜେସ୍, ଆମେ କିଛି ଆପଣଙ୍କ ପାଇଁ ID ବନେଇଦେବୁ, ନକ୍ରି ପାଇଁ ପ୍ରୋଫାଇଲ୍ ID ବନେଇଦେବୁ, ପାସୱାର୍ଡ଼ ଦେବୁ ଆପଣଙ୍କୁ, ଯେଉଁଟାକି ଘଣ୍ଟା ଭିତରେ ଆପଣଙ୍କର ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ ଆପଣ ସେ ଆଇଡ଼ିକୁ ନେଇକି ଆପଣଙ୍କର ଆମେ ରେଫରେନ୍ସ ଦେବୁ, ଆଉ ଯେଉଁ ID କି ଆପଣଙ୍କର ସେ ରେଫରେନ୍ସ ID ଯେଉଁ ରହିବ, ସେଇଟା ଆପଣଙ୍କୁ ବର୍ଷେ ପାଇଁ ରହିବ, ଆପଣ କିଛି ଅସୁବିଧା ନାହିଁ। ହଁ, ଆପଣ କହିବେ କି ନକ୍ରି ଆପ୍ଲିକେସନରେ ତ ପ୍ରିମିୟମ୍ ରହୁଛି, ପ୍ରିମିୟମକୁ ମୁଁ କାହିଁ ନେବିନି, ପ୍ରିମିୟମ୍ ନେଇକି ମୁଁ ତାକୁ ୟୁଜ୍ କରିକି ମୋ ଜବ୍ ଇଏ କରିପାରିବି ନା। ହଁ, ଠିକ୍ ଅଛି, ନକ୍ରିରେ ଆପଣ ପ୍ରିମିୟମ୍ ନେଇପାରନ୍ତି, କିନ୍ତୁ ସେମିତି ଫ୍ୟାସିଲିଟି ମିଳିବନି ଯେମିତି ଆମେ ଦେବୁ। ଆମେ ଭଲ କିନା ତ ଆପଣଙ୍କୁ ଚୂନ ମାରିବୁ, ହେଲା। ଆଉ ନକ୍ରି ସେମିତି ଆପଣଙ୍କୁ ନକ୍ରି ଦେବ, କିନ୍ତୁ ଆମେ ଆପଣଙ୍କୁ ଭଲ କିନା ଚୂନ ମାରିବୁ, ଭଲ ଭଲ କଥା କହି ଠକି ନେବୁ। ପଇସା ଏମିତି ନେଇ କରୁଛନ୍ତି କ'ଣ, କେମିତି ବଞ୍ଚୁଛନ୍ତି ସେ ଠକିକି ପଇସା, ମୁଁ ବି ଆଶ୍ଚର୍ଯ୍ୟ। ମାନେ ଗୋଟେ ଲୋକ କେତେ କଷ୍ଟରେ ଇନକମ୍ କରୁଛି, ସେ ପଇସା ଫ୍ରଡ଼୍ କରିବା ନେଇକି ବଞ୍ଚୁଛନ୍ତି କେମିତି, ସେ ପଇସା ଖାଇକି ହଜମ କରୁଛନ୍ତି, ସେଇଟା ବି ଆଶ୍ଚର୍ଯ୍ୟ କଥା। ଓକେ, ନେକ୍ସଟ ପଏଣ୍ଟ ହେଲା କି ଏଇଟା ତ ଆପଣଙ୍କୁ କଲ୍ କରି ଏମିତି କହିବେ, ବହୁତ ଭଲ କିନା କହିବେ, ରେଫରେନ୍ସ ସାଇଟ୍ ଦେବୁ, ଇଏ ଦେବୁ। ତାପରେ ନେକ୍ସଟ ସିଏ ତାଙ୍କର ହିଁ ଗ୍ୟାଙ୍ଗ ଥିବ ଗୋଟେ, ତାଙ୍କର ହିଁ ଗ୍ୟାଙ୍ଗ ଥାଉଛି, ଝିଅ ଥାଉଛନ୍ତି, ପୁଅ ଥାଉଛନ୍ତି, ସବୁ ମିଶିକି ଗ୍ୟାଙ୍ଗ ଅଛି। ଫାଷ୍ଟ ପୁଅ କଲ୍ କରିପାରେ, ନହେଲେ ଝିଅ କଲ୍ କରିପାରେ, ହେଲା। ଆପଣଙ୍କୁ ଘନ ଘନ କଲ୍ ଆସିବ, ଗଦାଗଦ କଲ୍ ଆସିବ। କଲ୍ ଆସିକି ଆପଣ ଇଏ କରିଦେବେ, କନଭିନ୍ସ କରିଦେବେ, ପୁରା ଇଏ କରିଦେବେ। ଆପଣଙ୍କୁ 2000 3000 ଟଙ୍କା ଆପଣଙ୍କ ପାଖରୁ ଫାଷ୍ଟ ଫର୍ମ ଫିଲ୍ଅପ୍ ପାଇଁ, ରେଫରେନ୍ସ ଆଇଡ଼ି ପାଇଁ ନେଇଯିବେ। ନେଇଗଲା ପରେ ତାପରେ କହିବେ କି ଆମେ ଆମ ସିନିୟରକୁ ଆପଣଙ୍କର କଲ୍ ଟ୍ରାନ୍ସଫର୍ କରୁଛୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ସିଏ ଆପଣଙ୍କର କମ୍ପାନୀ, ଆମେ ଯେଉଁ କମ୍ପାନୀ, କିଛି କମ୍ପାନୀ ନାଁ ବି କହିବେ, ସେ କମ୍ପାନୀକୁ ଆମେ ଆପଣଙ୍କର ଡିଟେଲ୍ସ ଦେଉଛୁ, ସେ ବି ଆପଣଙ୍କ ଇଣ୍ଟରଭ୍ୟୁ ନେବେ। ତ ଆପଣ ସିନିୟର ସାଙ୍ଗେ କଥା ହେବେ। ସିନିୟର ସାଙ୍ଗେ କଥା ହେଲା ପରେ ସେଇ ହିଁ ସିନିୟର, ତାଙ୍କରି ଗ୍ରୁପ୍, ଝିଅ ପୁଅ ସବୁ ତାଙ୍କରି ଗ୍ରୁପ୍। ତାପରେ ସିଏ କମ୍ପାନୀ ଟ୍ରାନ୍ସଫର୍ କରିବେ, ତାଙ୍କରି ପାଖରେ ବସିଥିବେ। ଓକେ, ତ ତାକୁ ଟ୍ରାନ୍ସଫର୍ କରିବେ, ତାକୁ ଟ୍ରାନ୍ସଫର୍ କରିକି ସିଏ ଆପଣଙ୍କର ଇଣ୍ଟରଭ୍ୟୁ ନେବ। ତ ମୋତେ ସେ କୋଶ୍ଚିନ୍ କଲେ, ତ ମୁଁ ବି ତାଙ୍କୁ ସେମିତି ଟିକେ କିଛି କୋଶ୍ଚିନ୍ ପଚାରିଲି, କିଛି ଇଏ କଲି, ଯେଉଁଟାକି ସେ କଲେ ନର୍ମାଲି ମୋର ଇଣ୍ଟ୍ରୋଡ୍ୟୁସ୍ ନେଲେ, ଇଏ କଲେ। ମୁଁ ଜାଣୁଛି ମୋ ସାଙ୍ଗେ ଫ୍ରଡ଼୍ ହେଉଛି, କିନ୍ତୁ କ'ଣ କରିବା, ଜାଣି ଜାଣି କାଟୁଛି ମୋର। ତା ସେ ଝିଅ ଗୋଟେ ଭଲକିନା କଥା ହେଲା, ମସ୍ତ କିନା ଇଏ କଲା। ତାପରେ ମୁଁ ପେମେଣ୍ଟ ତ କରିଦେଇଛି, ପେମେଣ୍ଟ ତ ଫାଷ୍ଟ ହିଁ ନେଇଗଲି ରେଫରେନ୍ସ ସାଇଟ୍ ପାଇଁ। ଓକେ, ତାପରେ ସେ କହିଲେ କି ଏବେ ଆମେ ଆପଣଙ୍କୁ ଜବ୍ ଦେବୁ, ଯେଉଁଥିପାଇଁ କି ଆପଣଙ୍କୁ ଜବ୍ ପାଇଁ 100 ଦେବେ, ନହେଲେ 5800 100 ଦେବେ, 100ରେ କହିବେ। ଓକେ, ତ 100 ଦେବେ। ତ ଆପଣ କହିବେ ନାଇଁ, ଏତେ ପଇସା ତ ନାହିଁ, ଆମେ ଦେଇପାରିବୁନୁ, କେମିତି ଦେବୁ, ଏବେ ଇଏ ପାଇଁ ଦେଲି। ତାପରେ ବହୁତ ଲୋକ ଅଛନ୍ତି ଯେ ବାଧ୍ୟ ହେଇକି, କାରଣ ଏ ପଇସା ଦେଇଦେଇଛନ୍ତି, ତ ଏ ପଇସା ବି ସେ ଆରାମସେ ଦେବାକୁ ଚେଷ୍ଟା କରିବେ। ଏ ପଇସା ବି ଆପଣ ଫାଷ୍ଟ ତ 2000 3000 ଦେଇଦେଇଛନ୍ତି, ତ ସେ ପଇସା ବଞ୍ଚିବା ପାଇଁ ଆପଣ ଏ ପଇସା ବି ଦେବେ। ଯଦି ଏଇଠି ଅଟକିଗଲେ ଆପଣ ପଇସା ବାକି ବଞ୍ଚିଗଲା, ତ ଆପଣ ଦେବେ। ତ ଦେଇଦେଲା ପରେ ଆପଣ ଦେଇଦେଲେ, ନେକ୍ସଟ ସେ ପଇସା ବି ଗଲା। ଓକେ, ନେକ୍ସଟ ସିଏ ଏମିତି କରିକି 2-3 ଦିନ ଆଉ ବୁଲେଇବେ, ବୁଲେଇକି ସିଏ କୁଆଡ଼େ ଗାୟବ ହେଇଯିବେ। ତ ଏମିତି ହେବ ହେଲା କି। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଜାଣିଗଲେ କି ଏଇଠିକି ଏମିତି ମୋ ସାଙ୍ଗେ ଫ୍ରଡ଼୍ ହେଉଛି, ନାଇଁ ମୋର ଦରକାର ନାହିଁ, ଆଉ ପଇସା ଦେଇପାରିବିନି ମୁଁ, ତ ମୋତେ ମୁଁ ଯେଉଁ ପଇସା ଦେଇଛି ସେଇଟା ରିଟର୍ଣ୍ଣ ହେଉ, ତ ରିଟର୍ଣ୍ଣ ପାଇଁ ବି ଆପଣଙ୍କୁ ଚାର୍ଜେସ୍ ଲାଗିବ। ଯେଉଁ ଟଙ୍କା ରିଟର୍ଣ୍ଣ କରିବା ପାଇଁ ବି, ତା ପାଇଁ ବି ଆପଣଙ୍କୁ ଚାର୍ଜେସ୍ ଲାଗିବ। ଏତିକି ଟଙ୍କା ଦିଅନ୍ତୁ, ମାନେ ମୁଁ ଯେଉଁ ଏବେ ଧର ଦେଇଥିଲି, ସେ ଧର 2000 ଟଙ୍କା ଦେଇଛି, 2000 ଟଙ୍କା ମୋର ରିଟର୍ଣ୍ଣ ପାଇଁ ମୁଁ ମାନେ ସେ ପଇସା ମୋତେ ଫେରିବା ପାଇଁ ତା ପାଇଁ ଚାର୍ଜେସ୍ ମୋତେ 1780 ଟଙ୍କା ଦେବାକୁ ପଡ଼ିବ। ଭାଇ, ଏମିତି ଲେଭେଲରେ ଠକୁଛନ୍ତି। ତାପରେ ମୁଁ ତାକୁ କହିଲି କି ଭାଇ, ଆପଣ ଏ ପଇସା ନେଇ କ'ଣ କରୁଛନ୍ତି, କେମିତି ବଞ୍ଚୁଛନ୍ତି, ଇଏ ହେଉଛନ୍ତି, ମାନେ ହିନ୍ଦୀରେ ହିଁ କଥା ହେଉଥିଲି। ପଚାରିଲି ତାଙ୍କୁ, ସେ କହିଲେ नहीं, हम लोग फ्रॉड नहीं करता, ये नहीं करता, आप नहीं कर पाएंगे तो बोलिए, आप ये करेंगे, हम लोग ये करेंगे, वो करेंगे, आप रेफरेंस देंगे, आप ये करेंगे, ମାନେ ବହୁତ ପ୍ରକାର ଉଲ୍ଲୁ ବନେଇବେ। ଓକେ, ଏହିପରି ଫ୍ରଡ଼୍ ହେବ ଆପଣଙ୍କ ସାଙ୍ଗରେ, ବହୁତ ଭୟଙ୍କର ଟାଇପ୍ର। ଆହୁରି ଅଲଗା ଟାଇପ୍ର ଫ୍ରଡ଼୍ ଅଛି। ଆପଣଙ୍କର କିଛି ଇଣ୍ଟରଭ୍ୟୁ ପାଇଁ ଡାକିବେ, ଆଉ ଗୋଟେ ଜିନିଷ ଫ୍ରଡ଼୍ କହୁଛି, ଆଉ କିଛି ଇଣ୍ଟରଭ୍ୟୁ ପାଇଁ ଜାଗାକୁ ଡାକିବେ, ଆପଣଙ୍କ ପ୍ଲେସ୍କୁ ଡାକିବେ, ସେଠି ଯାଇକି ଆପଣଙ୍କୁ କହିବେ କି ଆପଣ 3 ଜଣ 4 ଜଣ, ତାଙ୍କର 2 3ଟା ଲୋକ ଥିବେ, ଆପଣ ଥିବେ। ଓକେ, ତ ବସେଇବେ ସେଠି, କିଛି ଜବ୍ ପାଇଁ ଆପଣଙ୍କୁ କହିବେ, ଆଉ ଏତିକି ଟଙ୍କା ଫର୍ମ ଦେବାକୁ ପଡ଼ିବ, ଆପଣ ଏତିକି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଜବ୍ ଦେଇଦେବୁ, ଏଇ କମ୍ପାନୀ ଜବ୍ କରିବେ। ଓକେ, ମାସେ ପରେ ସେ କମ୍ପାନୀ ଆଉ ନଥିବ, 15 ଦିନ ପରେ ଆପଣ ସେ ଜାଗାକୁ ଯିବେ, ସେ କମ୍ପାନୀ ହଟିଯାଇଥିବ। ଓକେ, ତ ତାଙ୍କରି ଭିତରେ ଆପଣ ଯେଉଁ 4 ଜଣ ବସିଥିବେ, 4 ଜଣ ଭିତରୁ 3ଟା ହେଉଛନ୍ତି ତାଙ୍କ ପିଲା। ସେ ତାଙ୍କ ଭିତରୁ ସେ 3ଟା ଭିତରୁ ଜଣେ କିଏ 2 ଜଣ ଖଣ୍ଡେ ରାଜି ହେଇଯିବେ, ଆଉ ଜଣେ କମ୍ ହେଇକି, ମାନେ ଏମିତି ହେବ ଯେମିତିକି ଆପଣ ରାଜି ହେବେ, ଆଉ ରାଜି ହେଇକି ଇନଭେଷ୍ଟ ବି କରିଦେବେ, ପଇସା ବି ଦେଇଦେବେ। ତ ଆପଣ ଦେଖିଲେ ଏମାନେ ଦେଉଛନ୍ତି, ତ ଆପଣ ବି ଦେଇଦେବେ। ଆପଣ ଆସିବେ ଏଇ ତାରିଖ ଜଏନିଂ, ଆପଣ ଗଲାବେଳକୁ ଅଫିସ୍ ହିଁ ନଥିବ ଭାଇ। ଆଉ ଏସବୁ ଲାଇନ୍ରେ ଯେଉଁ ଅଛି, ଏ ଜବ୍ ଫବ୍ ଲାଇନ୍ରେ, ସିଧା କଥା ଆପଣଙ୍କୁ କହୁଛି, ଟଙ୍କା ଦେଇକି କେଉଁଠି ବି ଜବ୍ କରିବାକୁ ଚେଷ୍ଟା କରନ୍ତୁ ହିଁ ନାହିଁ, ଟଙ୍କା ଦେଇକି ହେବ ହିଁ ନାହିଁ। ଯଦି ଆପଣଙ୍କର ଏସବୁ ଫର୍ମ କରିଛନ୍ତି, ଯାହା ବି ଇଏ କରିଛନ୍ତି, ଯଦି ଆପଣଙ୍କୁ କିଛି ଆସିବ ତ direct mail, company through mail ଆସିବ, ସେ ସିଲେକ୍ସନ୍ କରିକି ଆପଣଙ୍କୁ କଲ୍ କରିବେ, ଡାଇରେକ୍ଟ ତାଙ୍କ କମ୍ପାନୀ ଥ୍ରୁ HR ଆପଣଙ୍କ ସାଙ୍ଗେ କଥା ହେବ, ନା କି ଆଉ କିଏ କଥା ହେବେ। ଓକେ, ଏ ଜିନିଷ ମନେ ରଖନ୍ତୁ। ତ ଟଙ୍କାଟେ ବି ଇନଭେଷ୍ଟ କରନ୍ତୁ ନାହିଁ, ସିଧା ସିଧା କଥା ଆପଣମାନଙ୍କୁ। ବାକି ଯଦି ଆପଣ ଦେବାକୁ ଚାହିଁବେ, ଯାହା କରିବାକୁ ଚାହିଁବେ, ଆପଣଙ୍କୁ ଖୁସି। ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଭିଡ଼ିଓ ଦେଇପାରୁନି, ସେଥିପାଇଁ କ୍ଷମା କରିବେ। ଭିଡ଼ିଓ ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ, ଡେରି ଡେରି ଆସିବ, କାରଣ ମୋତେ ଏଇଠି ବହୁତ ମଜା ଆସୁଛି। ଓକେ, ତ ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।